ପ୍ରେମ, ପ୍ରତିଶ୍ରୁତି, ପ୍ରୀତିର ଏ କାହାଣୀ। ହାତ ଧରି ବାଟ ଚାଲୁଥିବା ଅର୍ଦ୍ଧାଙ୍ଗିନୀର ଆସ୍ପର୍ଦ୍ଧାର ଆନମନା, ଜିଇଁଥିବା ଯାଏଁ କେବଳ ଯେ ତାର। ସତରେ ନା ଏ କାହାଣୀ ନା କଳ୍ପନାର କରୁଣ ଚିତ୍ର, ଏହା ତ ବାସ୍ତବତା। ସେ ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ, କେମିତି ବା ଏକା ଛାଡ଼ି ଦେଇଥାନ୍ତେ? ସେଥିପାଇଁ ମରଣ ମୁହଁରୁ ନିଜ ଅର୍ଦ୍ଧାଙ୍ଗିନୀକୁ ଯମ ପାଖରୁ ଛଡ଼ାଇ ଆଣିବା ପାଇଁ ପଣ କରିଥିଲେ। ସେଦିନ ସାଥୀ ହୋଇ ଚାଲିବାର ପ୍ରତିଶ୍ରୁତିକୁ ସାହସ କରି ବାହାରିଥିଲେ ଅର୍ଦ୍ଧାଙ୍ଗିନୀଙ୍କ ସନ୍ଧାନରେ। କି ଖରା, କି ବର୍ଷା, କି ଶୀତ, ସବୁକୁ ବେଖାତିର, କାରଣ ଦେହରେ ପଡ଼ିଥିଲା ପ୍ରେମର କବର। ନିଜ ସ୍ତ୍ରୀକୁ ଖୋଜିବା ପାଇଁ ବୁଲିଥିଲେ ହଜାରେ ଖଣ୍ଡ ଗାଁ। ବୁଲି ବୁଲି ପ୍ରତି ଗଳିରେ ଲେଖି ଚାଲିଥିଲେ ପ୍ରେମର ପରିଭାଷା। ଏମିତି ଏକ ପ୍ରେମ କାହାଣୀ ଉତ୍ତରାଖଣ୍ଡର ପାହାଡ଼କୁ ଚିରି ଏବେ ସାରା ଦୁନିଆରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି। 2013ର କେଦାରନାଥରେ ହୋଇଥିବା ବର୍ଷାର ବିତ୍ପାତ ଭୟଙ୍କର ରାତିର କଥା କାହାର ମନରୁ ଏପର୍ଯ୍ୟନ୍ତ ଲିଭି ନଥିବ, କାରଣ ବାଦଲ ଫଟା ବର୍ଷା ବିପର୍ଯ୍ୟୟ ଉଜାଡ଼ି ଦେଇଥିଲା ଅନେକଙ୍କର ପରିବାର। ଆଉ ସେହି ପରିବାର ଭିତରେ ଥିଲେ ରାଜସ୍ଥାନ ଆଜମେରର ବିଜେନ୍ଦ୍ର ସିଂ ରାଠୋରଙ୍କ ପରିବାର। କେଦାରନାଥ ପରିକ୍ରମା ଦୁହିଁଙ୍କ ପାଇଁ ଆଣିଦେଇଥିଲା ଲୋମଟାଙ୍କୁରା ଅନୁଭୂତି। ସ୍ତ୍ରୀ ଲୀଲାଙ୍କ ଜିତ୍ ପରେ ବିଜେନ୍ଦ୍ର ବାହାରନ୍ତି ଚାରିଧାମ ଯାତ୍ରାରେ। କେଦାରନାଥରେ ପହଞ୍ଚିବା ପରେ ସେଠାରେ ଦୁହେଁ ଏକ ଲଜ୍ରେ ରୁହନ୍ତି। କିନ୍ତୁ କିଛି ସମୟ ପରେ ବିଜେନ୍ଦ୍ର ତାଙ୍କ ସ୍ତ୍ରୀ ଲୀଲାଙ୍କୁ ଛାଡ଼ି ଏକ କାମରେ ବାହାରକୁ ଚାଲିଯାଆନ୍ତି। ଆଉ ତାର କିଛି ସମୟ ପରେ ଗର୍ଜେ ଆକାଶ, ଫାଟିଯାଏ ବାଦଲ ଓ ବର୍ଷିବାକୁ ଲାଗେ ମୂଷଳଧାରାରେ ବର୍ଷା। ଚାହୁଁ ଚାହୁଁ କିଛି କ୍ଷଣରେ ମାଡ଼ି ଆସେ ସୁଅ, ଆଉ ଆଖି ପିଛୁଳାକେ ସବୁ ଧୋଇ ନେଇ ଚାଲିଯାଏ। ତାପରେ ବହୁ କଷ୍ଟରେ ବିଜେନ୍ଦ୍ର ଲଜ୍ ପାଖରେ ପହଞ୍ଚନ୍ତି। ତାପରେ ଯାହା ଦେଖନ୍ତି ତାହା ତାଙ୍କୁ ଗୋଟିଏ ଖରାପ ସ୍ୱପ୍ନ ଭଳି ଲାଗେ, କାରଣ ଯେଉଁ ଲଜ୍ରେ ତାଙ୍କ ସ୍ତ୍ରୀ ଥିଲେ ସେଠି ଥାଏ ଖାଲି ଭଙ୍ଗା ଘର ଆଉ ମାଟି। ତାଙ୍କ ସ୍ତ୍ରୀ ମଧ୍ୟ ସେହି ପାଣିରେ ଭାସି ଯାଇଥିବା ଆଶଙ୍କା କରାଯାଉଥିଲା। ସେପଟେ ସରକାର ମଧ୍ୟ ବହୁ ଖୋଜାଖୋଜି ପରେ ଲୀଲାଙ୍କୁ ମୃତ ଘୋଷଣା କରିଥିଲେ। ହେଲେ ମାନି ନଥିଲା ବିଜେନ୍ଦ୍ରଙ୍କ ମନ। ସ୍ତ୍ରୀଙ୍କୁ ଖୋଜିବା ପାଇଁ ଏକାକୀ ବାହାରି ପଡ଼ିଥିଲେ ସ୍ୱାମୀ ବିଜେନ୍ଦ୍ର। ପାଖରେ ଥିବା ଲୀଲାଙ୍କ ଫଟୋକୁ ଧରି କେଦାରନାଥର ଆଖପାଖ ଅଞ୍ଚଳରେ ପ୍ରତି ଗାଁରେ ବୁଲିଥିଲେ। ଗୋଟିଏ କି ଦୁଇଟି ନୁହେଁ, 19 ମାସ ଧରି ହଜାରେ ଖଣ୍ଡ ଗାଁ ବୁଲି ବୁଲି ଖୋଜିଥିଲେ ଲୀଲାଙ୍କୁ। ଏହାପରେ ଉତ୍ତରାଖଣ୍ଡର ଗାଙ୍ଗୋଲି ଗାଁରୁ ମିଳିଥିଲେ ଲୀଲା। ତେବେ ବିଜେନ୍ଦ୍ର ଏବଂ ଲୀଲାଙ୍କର ଏଭଳି ଅନାବିଳ ଦାମ୍ପତ୍ୟ ଜୀବନ ସେ ସମୟରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଥିଲା। ତେବେ ବିଜେନ୍ଦ୍ର ଏବଂ ଲୀଲାଙ୍କର ଏହି ଲଭ୍ କେମିଷ୍ଟ୍ରିକୁ ନେଇ ତିଆରି ହେବାକୁ ଯାଉଛି ଏକ ବଲିଉଡ୍ ଫିଲ୍ମ, ଆଉ ଯାହାର ନିର୍ଦ୍ଦେଶନା ଦେଉଛନ୍ତି ବଲିଉଡର ଚର୍ଚ୍ଚିତ ନିର୍ଦ୍ଦେଶକ ସିଦ୍ଧାର୍ଥ ରୟ କପୁର। Bureau report, Nandighosh digital.